ଆସିଛୁ ବାସନ୍ତୀ ଦୁର୍ଗା ପୂଜା, ଦୁର୍ଗା ମାଙ୍କ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ଯିବେ ଆଉ ଦୁର୍ଗା ମାଙ୍କ ଦର୍ଶନ କରିବେ।
ଚାଲନ୍ତୁ, ଆଜିର ମାନେ ଇଭିନିଂ ଏଇଟା।
ଇଭିନିଂରେ ଦୁର୍ଗା ପୂଜା ବୁଲା ଦର୍ଶନ ଷ୍ଟାର୍ଟ କରିବା।
ମାଙ୍କ ଆମ ବାବୁ ହେଲେ ଆସିଛି ହେରି, ଚାଲ ଯିବା। କେମିତି ସଜା ବି ହେଲେ ହେଇଛି ବଢ଼ିଆ।
ବାବା।
ଦେଖ, ବଢ଼ିଆ ଇୟରିଂ ଯାକ।
ଦେଖିବା। ହଁ, ଦେଖିବା।
ସମସ୍ତେ ଜୋରରେ, ବହୁତ ଜୋରଦାର।
କଣ ଦେଖୁଛୁ? ଏ 40 ଟଙ୍କା କହୁଛି। ହଁ, ବଢ଼ିଆ ସୁନ୍ଦର ଲାଗୁଛି, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି।
ଭଲ ଲାଗୁଛି।
ନେବୁ?
ଏ ସେଟ୍ଟା କେତେ?
ହଁ। ଏଠି ରାଜା ଅଛି, ସେ ଦେଖୁଛି। ଏଇଠି ସବୁ ବହୁତ ଭଲ ଭଲ ମାନେ ପସରା ମାନେ ପଡ଼ିଛି ଏଇଠି। କଣ ଦେଖୁଛୁ? 200 ଟଙ୍କା ନାଇଟ୍ ଯାକ। ଏଇଠି ଅଛି। ଝିଅ ଦେଖ, ସେଇଠି ଫୁଲ ପଡ଼ିଛି। ସେଇଠି ଫୁଲ ହକା ପଡ଼ିଛି। କେତେ ସୁନ୍ଦର ସୁନ୍ଦର ଟେଡି ଯାକ ଅଛି ଦେଖ। କେତେ ସୁନ୍ଦର ଲାଗୁନି ଟେଡି ଯାକ? ଏପଟେ ସବୁ ଦେଖ, ବ୍ୟାଗ୍ ଯାକ ଭଲ ଅଛି। ଏ କଣ 10 ଟଙ୍କାରେ ପୁରା ଗହଳି ଏଠି। ପୁରା ସେଟ୍ ଅଛି 10 ଟଙ୍କାରେ। କେତେ ନାଇଁ ଗୁଡ଼ାକ? 50। କଣ କହିଲୁ? ସୁନ୍ଦର ଲାଗୁଛି ଜିନିଷ ନାଇଁ କି? ଆସେ ଯିବା। ଚାଲ, ସେଠିକି ଥାଉ।
ଏବେ ତ ଆମେ ଆସି ଘରେ ପହଞ୍ଚି ଗଲୁଣୁ।
ଆଉ ପୂଜା ପୁରା ମାନେ ପୁରା ଆମେ ବୁଲି ବି ପାରିଲୁନୁ ଆହୁରି, ମାନେ ବାବୁ ପୁରା ବିରକ୍ତ କରିଦେଲା, ଆସିଲୁ।
ତାକୁ ଗହଳି।
ତାକୁ ଏମିତି ମାନେ ହଁ, ଗହଳି ଫହଳି ତା ବାସ୍ ତାର କାମ ହେଇଗଲେ ସେ ପଳେଇ, ତା ଜାଗା ଯୋଉଟା ତାର ଆଣିବାର ଥିବ କି ସେ ଦୋଳି ଫୋଳି ଟିକେ ବସିଗଲା ପରେ ସେ ପଳେଇ ଆସିବ। ଖେଳଣା ହେରିକାରେ ବସିଲା ପରେ ସେ ଆସିବ ଭାରି। ତାପରେ ହଁ, ସେଇଠୁ
ବୁଲି ବହୁତ ଗହଳି।
ବହୁତ ପୁରା ଗହଳି ଭିଡ଼ ଭାଡ଼ ଥିଲା ପୁରା। ଫୁଡକୋର୍ଟ ଗଲୁ, ଫୁଡକୋର୍ଟ ଗଲା ଆସିକି କାରଣ ମୁଁ ନବରତ୍ନ ନେବି, ନବରତ୍ନ ନେବି, କିନ୍ତୁ ମୁଁ ଏଇଠି ଖାଇବିନି, ଘରକୁ ନେଇଯିବି ନବରତ୍ନ ଚାଉମିନ। ଚାଉମିନ ନେଇ
ଆଉ ତାକୁ ଦେଇଦେଇକି ଆଉ ଲାଗୁଛି ତାକୁ ଏଇଟା ହିଁ ଟେଷ୍ଟ ଲାଗୁଛି।
ହୁଁ?
ଏଇଟା ହିଁ ଟେଷ୍ଟ ଲାଗୁଛି।
ବାହାର ଟିକେ ପକେଇଦେ।
ବାହାର ଟିକେ ପକେଇ।
ଭଲ ଅଛି ନାଇଁ କି?
ଦେଖିବୁ ମସଲା ଭଲ ଅଛି, ନାକଟା ବି ଥଣ୍ଡା ହେଇକି ଅଛି।
ଥଣ୍ଡା ଅଛି, ପୁଣି ବାସ୍ନା ଶୁଙ୍ଘୁଛି।
ହଁ, ବଢିଆ ଭଲ ହବ।
ଏବେ ତ ଜଷ୍ଟ ଆସିଲୁ ସାଙ୍ଗେ ସାଙ୍ଗେ ପୁରା ଗଲା ଆସିକି ଆମ ଲେଟ୍, ମାନେ କେତେଟା ହେଲାଣି? 7:30 ହେଇଗଲାଣି ଗଲା ଆସିକି।
ଆଉ ବୁଲାବୁଲି କରିକି ଏତେ ଗହଳିରେ ବୁଲିଲା ଆସିକି ଭଲ ବିଜାରିଆ ହେଲେ ଲାଗୁନି କି? ଏତେ ଗହଳିରେ ବୁଲିଲା ଆସିକି ପ୍ରବଳ ବିଜାରିଆ। ଯାଉଛି ପୁଅକୁ ଖାଇବାକୁ ଦେବି, ସେ ଖାଇବ, ତାପରେ ସମସ୍ତେ ଡେଲି ରୁଟିନ୍ ଆଉ ଥରେ ଆଉ।
ଆମେ ବି ଖାଇବୁ, ଆମ ପାଇଁ ବି ଆସିଛି। ଖାଲି ବାବୁ ଖାଇବନି। ଲାଇଟ୍ଟା ଲଗା।
ସମସ୍ତଙ୍କ ପାଇଁ ଆସିଛି।
ଲାଇଟ୍ଟା ଅଫ୍ ଅଛି।
ଖାଇବ।
ହଁ, ସମସ୍ତେ ବି ଆସିଛି, ସମସ୍ତେ ଖାଇବୁ। ଫାଷ୍ଟ ବାବୁ ଖାଇଦବ।
ନାକ କାନରେ ଧୂଳି ପଶିଗଲା କାଲି।
ହଁ, ବହୁତ ଧୂଳି ଏତେ ଉଡୁଛି, ବାପରେ ବାପ, ବହୁତ ଧୂଳି ପୁରା।
ଆଉ ଯାହା ବୁଲି ବୁଲି ଦେହ ଖରାପରେ ବି ବୁଲି ବୁଲି ହାଲିଆ ଆ ସକାଶେ ମୁଁ ଆଜି ବାହାରିକି ଗଲି, ଯାଇନଥାନ୍ତି ମୁଁ ଆଜି, ମତେ ଭଲ ଲାଗୁନି।
କାହିଁକିନା ପୂଜା ଦୁର୍ଗା ମାନେ ବାସନ୍ତୀ ଦୁର୍ଗା ପୂଜାଟା କୋଉ ଦିନଠୁ ହେଲାଣି ପୁରା ସପ୍ତମୀ, ଅଷ୍ଟମୀ, ଦଶମୀ ସବୁ ଗଲାଣି ହେରି। ଏବେ କୋଉ ଦିନ କ'ଣ ଭସେଇ ଦେବେ ନା, ରଖିବେ କି ଆଉ ବେଶୀ ଦିନ? ତ ମୁଁ କହିଲି ଯଦି ଚାଲ କାଲି ଯଦି ଭସେଇ ଦେବେ କି କ'ଣ, ଏତେ ଦିନ ହେଲା।
ଭସେଇ ଦେବେ କି କ'ଣ, ମୁଁ ଆଜି ଯାଇନଥାନ୍ତି ସତରେ, ହେଲେ ବି ଦେହ ଖରାପ ଲାଗୁଛି। ହେଲେ ବି ସେ କହିଲା, ବାପା ଚାଲ ଟିକେ ଯିବା। ମୁଁ କହିଲି ହଉ ଚା, ବାହାରି ପଡ଼ିଲି ଏଇନେ ଯିବା ପାଇଁ ଆଉ।
ମୋର ମନେ ନଥିଲା, ଭାଇନା ହିଁ କାଲି କହିଲେ ଯେ ସେ ପୂଜା ମାନେ ଦୁର୍ଗା ପୂଜା ହଉଛି। ତ ମୁଁ କହିଲି କି ହଁ ଯିବା ତାହେଲେ। ମୁଁ ଡାକିଲି କାଲି ଅପାକୁ, କୁହନି କୁହନି କୁହନି, ମଜା ହେଲେ କହିଲେ। ମୁଁ ସାଙ୍ଗେ ସାଙ୍ଗେ କହିଥିଲି, କହିଲେ କାଲି ଆଗା ଆମେ ଯିବ ହରି। ଆଉ ସତ ସତ ଆଜି ହିଁ ବାହାରି ଗଲୁ ହରି।
ଭାଇନା ଆଇଲେନି ଲୋ?
ହଁ।
ନା।
ଆଉ ଆମେ ବି ରହୁଛୁ, ଖାଇବା ବି ମାନେ ନବରତ୍ନ ଆଣିଛୁ ଏଇ ଚାଉମିନ, ଆଉ ଟିକେ ବନେଇଦେବୁ କ'ଣ ପୁରୀ କଣଟେ କରିଦେବୁ, ସମସ୍ତଙ୍କୁ ହେଇଯିବ।
ଆସିକି ହାଜର। ଆଉ ଆଜି ପାଇଁ ଏତିକି।
ଆଜି ପାଇଁ ରହୁଛୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମେ ଯେଉଁ ବି ଭଲ ଭଲ ଭିଡ଼ିଓ ପୋଷ୍ଟ କଲୁ ଆଗକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, bye bye, good night, take care. କାଲି ପୁଣି ଦେଖାବୁ ନ୍ୟୁ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। Bye bye.